ସେମାନଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ପ୍ରାର୍ଥନା ଶୁଣ କରି ଦେଖୁଅଛ ପ୍ରଭୁ, ଝିଅକୁ ତୁମେ ସ୍ପର୍ଶ କର ଏବଂ ତୁମର ସମସ୍ତ ବିଷୟକୁ ସୁସ୍ଥତା ପ୍ରଦାନ କର। ଏ ଶରୀର ପିତା ଯୋଉ ରୋଗ ବାସ କରୁଛି ପିତା, ସେ ରୋଗକୁ ଯୀଶୁଙ୍କ ନାମରେ ତୁମକୁ ପିତା ଏଇ କ୍ଷଣି ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର। ମସ୍ତକରୁ ତଳିଆ ପର୍ଯ୍ୟନ୍ତ ତୁମେ ସ୍ପର୍ଶ କରି ତୁମ ଗୌରବ ବ୍ୟବହାର କର। ଶୟତାନ ସମସ୍ତ ଚାତୁରୀ, ଶୟତାନ କାରବାର, ଶୟତାନ ଅଥରି, ଶୟତାନ କଳ୍ପନା, ଶୟତାନ ଯୋଜନାକୁ ଯୀଶୁଙ୍କ ନାମରେ ତୁମକୁ ଦଉଛି। ପିତା, ପ୍ରାର୍ଥନା ଶ୍ରବଣ କରି ପ୍ରଭୁ, ଏଇ ଝିଅକୁ ତୁମେ ପ୍ରତି କ୍ଷେତ୍ରରେ ବିଜୟ କର ଏବଂ ତୁମ ଗୌରବ ବ୍ୟବହାର କର। ଆଗାମୀ ଦିନରେ ଯେପରି ଏ ଝିଅ ଦେଇ ଅନେକ ତୁମ ଆଶ୍ଚର୍ଯ୍ୟ କର୍ମ ଲୋକମାନେ ଦେଖିବେ, ସେ ପ୍ରକାର ଆଶୀର୍ବାଦ କର। ଏଇ ଗୃହରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକକୁ ଆଶୀର୍ବାଦ କର ଏବଂ ମାକୁ ଆଶୀର୍ବାଦ କର, ପରିବାରକୁ ଆଶୀର୍ବାଦ କର, ତାଙ୍କ ଜ୍ଞାତିକୁ ତୁମେ ଆଶୀର୍ବାଦ କର। ବିଶେଷ କରି ତୁମର ଛୋଟ ପୁଅ ଅଛି, ତାଙ୍କୁ ତୁମେ ଲେଖିବାରେ, ପଢ଼ିବାରେ, କରିବାରେ ତୁମେ ଉଦ୍ଦେଶ୍ୟ କରି ତୁମ ଗୌରବ ବ୍ୟବହାର କର। ଯେପରି ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ଆମକୁ ସବୁ କିଛି ବିଜୟ କରି ତୁମ ଧନ୍ୟବାଦ ଦେବେ, ସେ ପ୍ରକାର ଆଶୀର୍ବାଦ କର। ଆଜି ଦିନଠାରୁ ପିତା ତୁମେ ସକଳ ଦର୍ଶନ କଥାକୁ ଏଇ ଗୃହକୁ ତୁମେ ଆଶୀର୍ବାଦ କରିଅଛ, ସେଥିପାଇଁ ଧନ୍ୟବାଦ। ସମସ୍ତଙ୍କୁ ଦୟାକର, କୃପା କର, ଅନୁଗ୍ରହ କର ଏବଂ ଆଶ୍ଚର୍ଯ୍ୟ ତୁମେ ବ୍ୟବହାର କର। ତୁମେ ଯେ ପୃଥିବୀରେ ଆସିବାର ଉଦ୍ଦେଶ୍ୟ ହେଉଛି ଏ ଗରିବ ଲୋକମାନଙ୍କ ପାଇଁ। ଏ ଗରିବ ଲୋକମାନଙ୍କୁ ତୁମେ ପରିବର୍ତ୍ତନ କର ଏବଂ ଯେପରି ଏ ଅଞ୍ଚଳରେ ଥିବା ଲୋକମାନେ ତୁମ ଜ୍ୟୋତି ଦେଖିବେ ଏବଂ ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ସେମାନଙ୍କୁ ପରିବର୍ତ୍ତନ କଲେ ବୋଲି ତୁମକୁ ବିଶ୍ୱାସ କରିବେ, ସେ ପ୍ରକାର ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲେ, ସେଥିପାଇଁ ତୁମକୁ ଧନ୍ୟବାଦ। ଆମେ ଭାବିନଥିଲୁ ପ୍ରଭୁ, ଆଜି ଏ ଗୃହ ସମ୍ମୁଖରେ ଠିଆ ହୋଇ ତୁମର ନାମକୁ ଉଚ୍ଚାରଣ କରିବୁ ବୋଲି ଆମର ଆଶା। ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ।
நம்ம ஊர்ல எல்லாரும் சர்ச்சுக்கு வரணும், ஜெபம் பண்ணுங்க.
ଏଇ ଗାଁ ପାଇଁ ପ୍ରାର୍ଥନା କରୁଛି ପିତା। ଯେତେବେଳେ ନିରୀହ ଗରିବ ଲୋକମାନେ ପ୍ରଭୁ, ସେ ଧ୍ୱଂସ ହେଇଥିଲା, ଧ୍ୱଂସ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ। ଏଇ ଗାଁକୁ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛି।
ଏଇ ଗାଁରେ ଯେଉଁମାନେ ଜାଣିନା, ତୁମେ କେତେ ଦୟା କର, ପ୍ରଭୁ, ଆମେ କେବେ ଭାବିନଥିଲୁ ପ୍ରଭୁ। ଆମେ ଓଡ଼ିଶାରୁ ଆସି ତୁମର ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ, ତୁମେ ସୁସମାଚାର ପ୍ରଭୁ। ତୁମେ ଦୟା କରି ଏଇ ସ୍ଥାନକୁ ତୁମେ ଆଣିଲ, ଆଶୀର୍ବାଦ ଦେଲ ପ୍ରଭୁ। ପ୍ରତ୍ୟେକ ପରିବାର ପାଇଁ ତୁମର ସୁସମାଚାର ଘୋଷଣା କରିବା ପାଇଁ ଆଶୀର୍ବାଦ ଦେଲ। ଆଜି ତୁମରେ ଆମ ଅତିଥି ପିତା ତୁମେ କରିଅଛ। ମୋ ନାମରେ ଯେତେବେଳେ ଏକତ୍ରିତ ଯାହା ଗୃହ କୌଣସି ଗୃହ ଥିବା ଗୃହରେ ତାଙ୍କ ସବୁ ପ୍ରଭୁ। ଆମେ ପ୍ରଭୁ ଏ ପରିବାର ବିଷୟ ତୁମେ ଜାଣ ପିତା, ଏ ପରିବାର ବିଷୟ ଆଜି ସେ ସମସ୍ତ ବିଷୟ ତୁମେ ଜାଣ, ସେଇ ସମସ୍ତ ବିଷୟ ସମାଧାନ କର ପ୍ରଭୁ। ଏବଂ ତାଙ୍କୁ ଜ୍ଞାନୀ ତୁମେ ଯେତେ ଅଛନ୍ତି ବାବୁ ସମସ୍ତେ ତୁମେ ଆଶୀର୍ବାଦ କର ଏବଂ ଆଶ୍ଚର୍ଯ୍ୟ ଭାବରେ ପ୍ରତି କ୍ଷେତ୍ରରେ ବିଜୟ କର। ତାଙ୍କ କାର୍ଯ୍ୟ କ୍ଷେତ୍ରରେ ଏବଂ ତାଙ୍କ କର୍ମ କ୍ଷେତ୍ରରେ ଏବଂ ସବୁ ବିଷୟରେ ତୁମେ ଆଶୀର୍ବାଦ କର। ଏ ପରିବାର ଯେତେ ଲୋକ ଅଛନ୍ତି ପିତା, ପ୍ରତ୍ୟେକ ଦୟାକରି ତୁମେ ତାକୁ ଅନୁଗ୍ରହ କର ଏବଂ ଆଶ୍ଚର୍ଯ୍ୟ ଭାବରେ ତୁମେ ସମାଧାନ କରି ଭଗବାନ ଆଶୀର୍ବାଦ କର। ନିମନ୍ତ୍ରଣ ତୁମ ଜନ୍ମଦିନ ଅନୁରୋଧ ପ୍ରଭୁ, December 25 ଆମେ ଏଇଠାରେ ସୁସମାଚାର ଘୋଷଣା କରି ଆସୁଛୁ ପ୍ରଭୁ। ଆଉ ଯେପରି ନିୟମରେ ବଞ୍ଚି ଉତ୍ତମ ଭାବରେ ସମସ୍ତେ ମିଳିମିଶି ବଞ୍ଚି ତୁମର ତୁମ ଗୌରବ ନିମିତ୍ତ ଆମେ ବଞ୍ଚି ସେ ପ୍ରକାର ଆଶୀର୍ବାଦ କର। ଆଜି ଏଇଠାରେ ସମସ୍ତ ତୁମେ ଆଶୀର୍ବାଦ କରିଅଛ, ବିଶେଷ କରି ଏଇ ପରିବାରକୁ ତୁମେ ଦୁଇ ଗୁଣ ଭାବରେ ଆଶୀର୍ବାଦ କର ବୋଲି ସମସ୍ତ ଭାର, ସମସ୍ତ ବିଷୟ ତୁମ ନିକଟରେ ସମର୍ପଣ କରି ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ।
Happy Christmas.
TV.
Wish you Merry Christmas.
ଇଏ TV. TV.
எல்லாரும் தான் சொல்றேன், எங்க போறதோட ரொம்ப
Prayer
போலாமா?
ପଢମା।
அவ்வளவுதான், pray பண்ணு.
Prayer ପଢମା। ସ୍ୱର୍ଗ ନରକ ପାତାଳ ପୁର ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମ ନିର୍ମାଣ ଧନ୍ୟବାଦ ପିତା, ତୁମେ ପ୍ରଶଂସା ପାଇବା ଏକମାତ୍ର ପରମେଶ୍ୱର। ଆଜି ଏ ଗୃହକୁ ଆସିବା ପାଇଁ ତୁମେ ସୁଯୋଗ ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ। ବିଶେଷ କରି ପ୍ରଭୁ, ଏଇ ଗୃହରେ ବାସ କରୁଥିବା ବାପା ମା ଏବଂ ଭଉଣୀକୁ ଏବଂ ଭାଇକୁ, ସମସ୍ତେ ଯେତେ ଲୋକ ଅଛନ୍ତି ପିତା, ସମସ୍ତେ ଜାଣ ପ୍ରଭୁ, ସେମାନେ ତୁମେ ଆଶୀର୍ବାଦ କରିଅଛ ଏବଂ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କର। ପ୍ରତି କ୍ଷେତ୍ରରେ ତୁମେ ସାହାଯ୍ୟ କର ଏବଂ ତାଙ୍କ କର୍ମ କ୍ଷେତ୍ରରେ ଏବଂ ପ୍ରତି କ୍ଷେତ୍ରରେ ତୁମେ ବିଜୟ କରି ତୁମ ଗୌରବ ବାହାର କର। ସୁନ୍ଦର ସମୟ ଦେଲ, ଆମେ ଭାବିନଥିଲୁ। ଆଜି ଏଠାରେ ଆମେ ଏକତ୍ରିତ ହେଇ ତୁମକୁ ଧନ୍ୟବାଦ ଦେବୁ, ତୁମକୁ ପ୍ରଶଂସା କରିବୁ ବୋଲି ଆମର ଆଶା ନଥିଲା। ତୁମେ ଯେ ଦୟାକରି ତୁମେ କୃପା କରି, ତୁମ ଅନୁଗ୍ରହ କରି ଆଶ୍ଚର୍ଯ୍ୟ ଭାବରେ ତୁମେ ଆଣିଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେବୁ।
Hallelujah.
Hallelujah.
ସର୍ବଶକ୍ତିମାନ ଧନ୍ୟବାଦ ପ୍ରଭୁ, ଏହି ଗୃହରେ ଯେତେ ବାସ କରୁଛନ୍ତି ପିତା, ସେମାନଙ୍କୁ ଦୟା କର, କୃପା କରିଅଛ। ଆଶୀର୍ବାଦ ସୁରକ୍ଷା ଦେଇଅଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଆଜି ଏ ଗୃହକୁ ଆସିଅଛ ପ୍ରଭୁ, ତୁମ ବାକ୍ୟ ଘୋଷଣା ପିତା, ଯେଉଁମାନେ ମୋ ନାମରେ ଗଲା ସମୟରେ ଯେଉଁମାନେ ସ୍ୱାଗତ କରିବେ, ସେମାନଙ୍କୁ ଆଶୀର୍ବାଦ କର। ତୁମ ବାକ୍ୟ ପ୍ରମାଣ ପ୍ରଭୁ, ଏଇ ଗୃହରେ ଯେତେ ଲୋକ ବାସ କରୁଛନ୍ତି ସେମାନଙ୍କୁ ଆଶୀର୍ବାଦ କର। ଆଶୀର୍ବାଦ ଭାବରେ ସୁସ୍ଥ ସବଳ ରଖି ତୁମେ ଏଇ ପରିବାରରେ ଗୌରବ ପାଅ। ଏବଂ ଯେତେ ଲୋକ ଏଠି ରହୁଛନ୍ତି, ଏଇ ଗୃହର ଚତୁଃପାର୍ଶ୍ୱରେ ତୁମ ସ୍ୱର୍ଗୀୟ ଦୂତମାନଙ୍କୁ ପଠାଇ ତୁମେ ସୁରକ୍ଷା ଦେଇ ତୁମେ ବ୍ୟବହାର କର। ଆଜି ଆମକୁ ଆଣିଲେ ସେଥିପାଇଁ ବହୁତ ଧନ୍ୟବାଦ ଦେବୁ। ଆଗକୁ ତୁମର ଜନ୍ମଦିନ ଅଛି ପ୍ରଭୁ, ସେଇ ବିଷୟକୁ ଆମେ ସୁସମାଚାର ତୁମର ଶୁଣାଇବା ପାଇଁ ପ୍ରଭୁ ଆମେ ଆସିଅଛୁ। ଏବଂ ଏଇ ଗୃହରେ ଯେତେ ଲୋକ ଅଛନ୍ତି, ସେମାନେ ଶୁଣି ତୁମ ପଥରେ ଯେପରି ଗମନ କରିବେ, ଏ ନିମନ୍ତେ ପିତା ସ୍ୱପ୍ନ ଦର୍ଶନ କଥା କୁହ ଏବଂ ଆଶ୍ଚର୍ଯ୍ୟ ଭାବରେ ତୁମେ ଆଶୀର୍ବାଦ କରି ତୁମେ ଗୌରବ ପାଅ। ଏଇ ଗୃହରେ ବାସ କରୁଥିବା ଏବଂ ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କ ବଂଶ ଲୋକ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରି ତୁମେ ହିଁ ଗୌରବ ପାଅ ବୋଲି ସମସ୍ତ ଭାର, ସମସ୍ତ ବିଷୟ ତୁମ ନିକଟରେ ସମର୍ପଣ କରି ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ।
ଆମେନ୍।
ସ୍ୱର୍ଗ ମନୁଷ୍ୟ ପୁତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମେ କେତେ ଦୟା କର ପ୍ରଭୁ, ଆମେ କେବେ ଭାବିନଥିଲୁ ପ୍ରଭୁ। ଆମେ ଓଡ଼ିଶାରୁ ଆସି ତୁମର ସୁସମାଚାର ପ୍ରଚାର କରିବା ପାଇଁ ଅଯୋଗ୍ୟ ସନ୍ତାନ ପାପୀ ପ୍ରଭୁ। ତୁମେ ଦୟାକରି ଏହି ସ୍ଥାନକୁ ତୁମେ ଆଣିବା ଆସିବା ସହିତ ପ୍ରଭୁ, ପ୍ରତ୍ୟେକ ପରିବାରକୁ ଯାଇ ତୁମର ସୁସମାଚାର ଘୋଷଣା କରିବା ପାଇଁ ତୁମେ। ଆଜି ଯେଉଁମାନେ ଆମକୁ ଅତିଥି କରିଛନ୍ତି ପିତା, ତୁମେ କହିଅଛ, ମୋ ନାମରେ ଯେତେବେଳେ ଯିବ, ତୁମେ ଯାହା ଗୃହକୁ ପ୍ରବେଶ କରିବ, ସେମାନଙ୍କ ଗୃହରେ ଶାନ୍ତି ଆସିବ ବୋଲି ତୁମେ କୁହ। ଆଉ ପ୍ରଭୁ, ଏ ପରିବାର କଥା ତୁମେ ଜାଣ ପିତା, ଏ ପରିବାର ଯେଉଁ ସମସ୍ୟା ଅଛି, ସେ ସମସ୍ତ ବିଷୟ ତୁମେ ଜାଣ, ସେଇ ସମସ୍ତ ବିଷୟ ସମାଧାନ କର ପ୍ରଭୁ। ଏବଂ ତାଙ୍କ ଜ୍ଞାତି କୁଟୁମ୍ବ ଯେତେ ଅଛନ୍ତି ବାବୁଙ୍କର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ଆଶୀର୍ବାଦ ଭାବରେ ପ୍ରତି କ୍ଷେତ୍ରରେ ବିଜୟ କର। ତାଙ୍କ କାର୍ଯ୍ୟକ୍ଷେତ୍ରରେ ଏବଂ ତାଙ୍କ କର୍ମକ୍ଷେତ୍ରରେ ଏବଂ ସବୁ ବିଷୟରେ ତୁମେ ଆଶୀର୍ବାଦ କର। ଏହି ପରିବାର ଯେତେ ଲୋକ ଅଛନ୍ତି ପିତା, ପ୍ରତ୍ୟେକଙ୍କୁ ଦୟାକରି କୃପା କର, ଅନୁଗ୍ରହ କର ଏବଂ ଆଶୀର୍ବାଦ ଭାବରେ ତୁମେ ଆଶୀର୍ବାଦ କରି ତୁମେ ବ୍ୟବହାର କର। ନିମନ୍ତ କଥା ତୁମ ଜନ୍ମଦିନ ଉପଲକ୍ଷେ ପ୍ରଭୁ, ଡିସେମ୍ବର 25 ପାଇଁ ଆମେ ଏଇଠାରେ ସୁସମାଚାର ଘୋଷଣା କରିବା ସହିତ ପ୍ରଭୁ, ଆଉ ଯେପରି new year ପହଞ୍ଚି ଉତ୍ତମ ଭାବରେ ସମସ୍ତେ ମିଳିମିଶି ବଞ୍ଚି ତୁମ ନିମନ୍ତେ, ତୁମ ଗୌରବ ନିମନ୍ତେ ଆମେ ବଞ୍ଚିବୁ, ସେ ଆଶୀର୍ବାଦ କର। ଆଜି ଏଇଠାରେ ଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଅଛ, ବିଶେଷ କରି ଏହି ପରିବାରକୁ ତୁମେ ଦୁଇ ଗୁଣ ଭାବରେ ଆଶୀର୍ବାଦ କର ବୋଲି ସମସ୍ତ ଭାର, ସମସ୍ତ ବିଷୟ ତୁମ ନିକଟରେ ସମର୍ପଣ କରି ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ।
ଆମେନ୍।